ଆନ୍ତର୍ଜାତୀୟ ଶିଳ୍ପ ଓ ଚାରୁକଳା ସମ୍ମିଳନୀ 3 ଦିନ ଧରି ଯାଜପୁରରୋଡ଼ରେ ଅନୁଷ୍ଠିତ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ସମ୍ମିଳନୀକୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ଘାଟନ କରିଥିଲେ। ଚଳିତ ବର୍ଷକୁ ଲଗେଇ ଦ୍ୱିତୀୟ ଥର ଯାଜପୁର ଜିଲ୍ଲା ଏହି କାର୍ଯ୍ୟକ୍ରମ ଆୟୋଜନ କରିଛି। ଅନୁଷ୍ଠିତ ହେବାକୁ ଥିବା ଏହି ସମିଟ୍କୁ ଓଡ଼ିଶା ସରକାର ଓ ଯାଜପୁର ଜିଲ୍ଲା ପ୍ରଶାସନ ମିଳିତ ଭାବେ ଆୟୋଜନ କରିଛି। ଏହି ସମିଟ୍ରେ 18ଟି ଦେଶର 200ରୁ ଅଧିକ ପ୍ରତିଯୋଗୀ, 75 ଜଣ ବକ୍ତା ଯୋଗ ଦେଇଛନ୍ତି। ଏହି ସମିଟ୍ରେ ବିଭିନ୍ନ ସେସନରେ ବୟନ ଶିଳ୍ପ ହସ୍ତକଳା ବିଭାଗର ମନ୍ତ୍ରୀ ରୀତା ସାହୁ, ଗ୍ରାମ୍ୟ ଉନ୍ନୟନ, ବୈଷୟିକ ଶିକ୍ଷା, ଦକ୍ଷତା ବିକାଶ ମନ୍ତ୍ରୀ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼େଇ, ବରିଷ୍ଠ ଫିଲ୍ମ ଅଭିନେତା ନୱାଜୁଦ୍ଦିନ ସିଦ୍ଦିକ ପ୍ରମୁଖ ଯୋଗ ଦେଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତିରେ ସମସ୍ତଙ୍କୁ ମୁଇଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛେ। ଏ ପ୍ରକାର ଗୋଟେ ସମ୍ମିଳନୀ କରିକରି ଆମର ଶିଳ୍ପୀମାନଙ୍କର ରୋଜଗାରକୁ ଦ୍ୱିଗୁଣିତ କରାଯାଉଛି। ଆଉ ଏହିପରି ସମ୍ମିଳନୀରେ ଭାଗ ନେଇକରି ଆମର ଶିଳ୍ପୀମାନେ, ହସ୍ତଶିଳ୍ପୀମାନଙ୍କର ସମସ୍ତେ ସାମିଲ ହେଇକରି ତାଙ୍କର ପ୍ରଚାର ପ୍ରସାର ସାଙ୍ଗେ ବିକ୍ରି ବଟାର ମଧ୍ୟ ଆୟୋଜନ ହେଇଛି। ସମସ୍ତଙ୍କୁ ମୁଇଁ ଆଜିର କାର୍ଯ୍ୟକ୍ରମରେ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ସମଗ୍ର ଓଡ଼ିଶା ତଥା ଓଡ଼ିଶା ବାହାରର ହସ୍ତଶିଳ୍ପୀ ଆଜି ଏହି ମେଳା ମାଧ୍ୟମରେ ସାମିଲ ହେଇପାରିଛନ୍ତି। ଆମର ଓଡ଼ିଶାର ହସ୍ତଶିଳ୍ପୀକୁ ଆଗକୁ ବଢ଼ାବାର ପ୍ରୟାସକୁ ମୁଁ ଧନ୍ୟବାଦ ଜଣାଉଛି।
ବାସନଗରରୁ ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।